ଜୟ ଜଗନ୍ନାଥ ପିଲାମାନେ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା ECHS ତରଫରୁ ଆସିଥିବା ନୂଆ ନିଯୁକ୍ତି ବିଷୟରେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ ଦେବି। ଆପଣମାନେ କେବଳ ସପୋର୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଆମ ଓଡ଼ିଶାର ଏଭଳି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଚାକିରି ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ECHSର ଅଫିସିଆଲ ସାଇଟ୍ଟି, ଯାହାକୁ କୁହାହେଉଛି Ex Serviceman Contributory Health Scheme, Department of ESW, Ministry of Defence। ଏଇଟା ଡିଫେନ୍ସ ଲାଇନ୍ର ପିଲାମାନେ ନିଯୁକ୍ତ ଆସିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, କାହିଁକିନା ଆପଣମାନେ ଜାଣିବା ଦରକାର ନା କେମିତି ଜବ୍ଟି ଆସୁଛି, କେମିତି ଆବେଦନ କରାଯିବ। ଆପଣମାନେ ଯେପର୍ଯ୍ୟନ୍ତ ନିଜେ ନ ଜାଣିବେ କେମିତି ଫର୍ମଟି ଆବେଦନ କରାଯାଏ, କେମିତି ନୋଟିଫିକେସନଟି ଆସୁଛି, ସେ ପର୍ଯ୍ୟନ୍ତ ପିଲାମାନେ ଆପଣ ଚାକିରି ପାଇପାରିବେନି। ମୁଁ କହିବି ଆପଣଙ୍କୁ, ଆପଣ ଯେତେବେଳେ ଜାଣିଯିବେ ସବୁ ଡିଟେଲ୍ସ, ସେତେବେଳେ ହିଁ ଆପଣ ଚାକିରି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏଥିରେ ଦେଖନ୍ତୁ ଗୋଟେ ଅଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅପସନ୍ଟି। ଏଇ ହୋମ୍ ପେଜ୍ରେ ଅଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍। ଏଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଅପସନ୍ଟିକୁ ଯିବେ, ଦେନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଗୁଡ଼ାଏ ଷ୍ଟେଟ୍ର ନିଯୁକ୍ତି ଆସିଛି। ଅହମ୍ମଦାବାଦର ଆସିଛି, ଆହ୍ଲାବାଦ, ବାଙ୍ଗାଲୋର, ଏଇସବୁ ଜାଗାରେ ଆସିଛି। ଆମେ ଦେଖିବା ଭୁବନେଶ୍ୱର। ଏଠି ଯେଉଁ ଆସିଛି ଏମ୍ପ୍ଲୟମେଣ୍ଟ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ଏଥିରେ ମୁଁ କ୍ଲିକ୍ କରିଦେଇକି ଡାଉନଲୋଡ଼ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି। ଏବେ ଡିଟେଲ୍ସ ପଢ଼ିବା। ଯେଉଁଟା ଆସିଛି Government of India, Ministry of Defence, Ex Serviceman Contributory Health ସ୍କିମ୍ରୁ ଆସିଛି, ଯାହାକୁ ECHS cell କୁହାହେଉଛି। ହେଡ଼କ୍ୱାର୍ଟର ଗୋପାଳପୁର ରହିଛି। ଟେଲିଫୋନ୍ ନମ୍ବର ମଧ୍ୟ ଦିଆହେଇଛି, ଇମେଲ୍ ID ମଧ୍ୟ ଏଇଟା ଦିଆହେଇଛି। ଏମ୍ପ୍ଲୟମେଣ୍ଟ ନୋଟିସ୍ କ'ଣ ରହିଛି ନା, ଏଥିରେ ଆପଏଣ୍ଟମେଣ୍ଟ, ଏଥିରେ ପଦବୀ ଗୁଡ଼ାକ ଦେଖିଦେବା ପିଲାମାନେ। ପଦବୀ ରହିଛି ଦେଖନ୍ତୁ, ଅଫିସର ଇନଚାର୍ଜ, ଏଇଟା ପଦବୀ ନା ଅଫିସର ଇନଚାର୍ଜ। ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ନା, ଯେଉଁ ପିଲାମାନେ ଗ୍ରାଜୁଏଟ୍ କରିଥିବେ ଆଉ ମିନିମମ୍ 5 year work experience ଥିବ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଉ 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବ ଇନ୍ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍, ଆପଣଙ୍କର ଯେକୌଣସି ଗୋଟେ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନରେ ଯଦି ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଅଫିସର ଇନଚାର୍ଜରେ ଆବେଦନ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟେ ରଖାହେଇଛି ପିଲାମାନେ, ଭବାନୀପାଟଣା ରଖାହେଇଛି, PC Bhawanipatna. Salary ମଧ୍ୟ ଭଲ ରଖାହେଇଛି, 75,000 ପର୍ ମନ୍ଥ ରଖାହେଇଛି ପିଲାମାନେ। ସାଲାରୀ ବହୁତ ଭଲ ସାଲାରୀ ଅଛି। ମେଡ଼ିକାଲ ଅଫିସର, ଯେଉଁ ପିଲାମାନେ ମେଡ଼ିକାଲ ଅଫିସର ହେବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ କି MBBS କରିଥିବେ, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବ ଆଫ୍ଟର ଇଣ୍ଟର୍ନସିପ୍, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ ମେଡ଼ିକାଲ ଅଫିସର ପାଇଁ। ଏଥିରେ ବି ପିଲାମାନେ ଗୋଟେ ପଦବୀ ରଖାହେଇଛି। ଭ୍ୟାକେନ୍ସି ଫର୍ ଇଚ୍ ପଲିକ୍ଲିନିକ୍ରେ ରଖାହେଇଛି ପିଲାମାନେ। ସାଲାରୀ ଦେଖନ୍ତୁ, ଏଥିରେ 75,000 ରଖାହେଇଛି, 75,000 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ ପିଲାମାନେ, ଲାବୋରେଟୋରୀ ଟେକ୍ନିସିଆନ୍। ଯେଉଁ ପିଲାମାନେ ଲାବୋରେଟୋରୀ ଟେକ୍ନିସିଆନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ କି BSc କରିଥିବେ ମେଡ଼ିକାଲ ଲାବ୍ ଟେକ୍ନିକାଲରେ or +2 with science, +2 science କରିଥିବେ, ଡିପ୍ଲୋମା କରିଥିବେ ଇନ୍ ମେଡ଼ିକାଲ ଲାବ୍ ଟେକ୍ନିସିଆନରେ and minimum 3 years experience ଥିବ, ଦେନ୍ ଆପଣମାନେ ଲାବୋରେଟୋରୀ ଟେକ୍ନିସିଆନରେ ଆବେଦନ କରିପାରିବେ। ଏଥିରେ ପିଲାମାନେ ଗୋଟେ ହିଁ ପଦବୀ ରଖାହେଇଛି, PC Bhawanipatna ଯେଉଁଟାକି ରହିଛି ଜବ୍ ଲୋକେସନ୍। ସାଲାରୀ 2800 ଟଙ୍କା ପର୍ ମନ୍ଥ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ଲାବୋରେଟୋରୀ ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଏଇ କୋର୍ସଟି କରିଥିବେ, DMLT course କରିଥିବେ arm force and minimum 5 year experience। ଆପଣଙ୍କ ଯଦି DMLT course କରିଥିବେ ଆଣ୍ଡ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଗୋଟେ ହିଁ ଭ୍ୟାକେନ୍ସି ରଖାହେଇଛି ପିଲାମାନେ, PC ବ୍ରହ୍ମପୁରରେ ରହିଛି ଜବ୍ ଲୋକେସନ୍ ଆଣ୍ଡ ସାଲାରୀ ଏଥିରେ 2800 ଟଙ୍କା ପର୍ ମନ୍ଥରେ ରଖାହେଇଛି। ତାପରେ ଡେଣ୍ଟାଲ ଆସିଷ୍ଟାଣ୍ଟ, ଯେଉଁ ପିଲାମାନେ ଡିପ୍ଲୋମା ହୋଲ୍ଡର କରିଥିବେ ଇନ୍ ଡେଣ୍ଟାଲରେ, ଦେନ୍ ସେମାନେ ଏଥିରେ ଆବେଦନ କରିପାରିବେ ଆଉ 5 ବର୍ଷ ଏକ୍ସପିରିଏନ୍ସ ନିହାତି ଦରକାର। ଭ୍ୟାକେନ୍ସି ମଧ୍ୟ ଗୋଟେ ଲେଖା ରଖାହେଇଛି, ପର ଇଚ୍ ପଲିକ୍ଲିନିକ୍ରେ ଗୋଟେ ଲେଖା ରଖାହେଇଛି। ସାଲାରୀ 28,100 ପର୍ଯ୍ୟନ୍ତ ପର୍ ମନ୍ଥରେ ରହିଛି। ଫାର୍ମାସିଷ୍ଟ, ଯେଉଁ ପିଲାମାନେ ଫାର୍ମାସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ କି ବି ଫାର୍ମ କରିଥିବେ or +2 with science stream, PCB and approved diploma in a pharmacy and minimum 3 year experience। ବୁଝିପାରୁଛ ନା ପିଲାମାନେ? ଆପଣମାନେ ଯଦି ବି ଫାର୍ମ କୋର୍ସ କରିଥିବେ ଆଉ 3 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଫାର୍ମାସିଷ୍ଟ ପଦବୀରେ ଆବେଦନ କରିପାରିବେ। ଏଥିରେ ଭ୍ୟାକେନ୍ସି ଦେଖନ୍ତୁ ପିଲାମାନେ, ଗୋଟେ ରଖାହେଇଛି, ଯେଉଁଟାକି PC Bhawanipatna ରଖାହେଇଛି। ସାଲାରୀ 28,100 ଟଙ୍କା ରଖାହେଇଛି।
ଫିମେଲ୍ ଆଟେଣ୍ଡାଣ୍ଟ ଯେଉଁ ପିଲାମାନେ, ସରି, ତାପରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଡିଓ। ଯେଉଁ ପିଲାମାନେ ଡାଟା ଏଣ୍ଟ୍ରି ଅପରେଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏଟ୍ କରିଥିବେ ଆଉ ଫାର୍ଷ୍ଟ କ୍ଲାସ୍ ଥିବ, clerical trade, arm force and minimum 5 ବର୍ଷ ଏକ୍ସପିରିଏନ୍ସ ଥିବ। ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ, 5 ବର୍ଷ ଏକ୍ସପିରିଏନ୍ସ ଥିବ, ସେଇ ପିଲାମାନେ ଡାଟା ଏଣ୍ଟ୍ରି ଅପରେଟରରେ ଆବେଦନ କରିପାରିବେ। ଗୋଟେ ଲେଖା ରଖାହେଇଛି ଇଚ୍ ପଲିକ୍ଲିନିକ୍, ପ୍ରତି ପଲିକ୍ଲିନିକ୍ରେ ଗୋଟେ ଲେଖା ରଖାହେଇଛି। ସାଲାରୀ ରଖାହେଇଛି 22,500 ଟଙ୍କା per monthly. Female attendant ମଧ୍ୟ literate and minimum 5 year experience in civil army health institution. ଯେଉଁ ପିଲାମାନେ ସିଭିଲ୍ ଆର୍ମି ହେଲ୍ଥ ଇନଷ୍ଟିଟ୍ୟୁସନରେ କାମ କରୁଥିବେ ଫିମେଲ୍ ଆଟେଣ୍ଡାଣ୍ଟ, ସେମାନେ ଏଥିରେ ଆବେଦନ କରିପାରିବେ। ଗୋଟେ ଲେଖା ରଖାହେଇଛି ଇଚ୍ ପଲିକ୍ଲିନିକ୍, ପଲିକ୍ଲିନିକ୍ରେ ଗୋଟେ ଲେଖା ରଖାହେଇଛି ପଦବୀ। ସାଲାରୀ ଦେଖନ୍ତୁ, 16,800 ଟଙ୍କା ପର୍ ମନ୍ଥରେ ରଖାହେଇଛି। ଚୌକିଦାର, ଯେଉଁ ପିଲାମାନେ ଚୌକିଦାର ହେବା ପାଇଁ ଚାହୁଁଛନ୍ତି, ଅଷ୍ଟମ ପାସ୍ କରିଥିବେ or GD trade for arm force personnel ଏଇଥିରେ ଥିବ। ଅଷ୍ଟମ ପାସ୍ କରିଥିବେ କିମ୍ବା GD trade for arm force personnel ଥିବ, ଦେନ୍ ଆପଣମାନେ ଏଥିରେ ଚୌକିଦାର ପଦବୀରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ଗୋଟେ ଲେଖା ରଖାହେଇଛି। ଇଚ୍ ପଲିକ୍ଲିନିକ୍ରେ ଗୋଟେ ଲେଖା ପଦବୀ ରଖାହେଇଛି। ସାଲାରୀ ରଖାହେଇଛି 16,800 ଟଙ୍କା ପର୍ ମନ୍ଥ। ସଫେଇବାଲା, ଯେଉଁ ପିଲାମାନେ ସଫେଇବାଲାରେ କାମ କରିବା ପାଇଁ ଚାହୁଁଛନ୍ତି, ଲିଟରେଟ୍ ହେଇଥିବା ଦରକାର, ସାକ୍ଷର ନିହାତି ହେଇଥିବା ଦରକାର। ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ, ଆପଣଙ୍କର ସଫେଇରେ 5 ବର୍ଷ ଏକ୍ସପିରିଏନ୍ସ ଥିଲେ ସଫେଇବାଲାରେ ଆବେଦନ କରିପାରିବେ। ଗୋଟେ ଲେଖା ରଖାହେଇଛି ଇଚ୍ ପଲିକ୍ଲିନିକ୍, ପ୍ରତି ପଲିକ୍ଲିନିକ୍ରେ ଗୋଟେ ଲେଖା ରଖାହେଇଛି। ସାଲାରୀ 16,800 ଟଙ୍କା ପର୍ ମନ୍ଥ ରଖାହେଇଛି। ପିଅନ୍, ଯେଉଁ ପିଲାମାନେ ପିଅନ୍ ଚାକିରି ପାଇଁ ଚାହୁଁଛନ୍ତି, ଅଷ୍ଟମ ପାସ୍ କରିଥିବେ କେବଳ or GD trade for arm force personnel. ଯେଉଁ ପିଲାମାନେ ଅଷ୍ଟମ ପାସ୍ କରିଥିବେ କିମ୍ବା GD trade for arm ଫୋର୍ସରେ course କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଗୋଟେ ଲେଖା ରଖାହେଇଛି। ପିସି ବ୍ରହ୍ମପୁରରେ ରଖାହେଇଛି। ଏଇ ଜାଗାରେ ବ୍ରହ୍ମପୁରରେ ନିଯୁକ୍ତି ରହିବ। ସାଲାରୀ 16,800 ଟଙ୍କା ପର୍ ମନ୍ଥରେ ରହିବ। ଇଏ ତ ଥିଲା ପିଲାମାନେ ପଦବୀ ଗୁଡ଼ା ନାଁ, କ୍ୱାଲିଫିକେସନ୍, ନମ୍ବର ଅଫ୍ ଭେକେନ୍ସିଜ୍ ଆଉ ସାଲାରୀ ମୁଁ ଆପଣଙ୍କୁ କହିଦେଲି। ଏବେ ଜାଣିବା ଆପଣମାନେ କିପରି ଆକୁ ଆବେଦନ କରିପାରିବେ। ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସାଇଟ୍ ଦିଆହେଇଛି, ଏଇ ସାଇଟ୍କୁ ଆପଣ ଭିଜିଟ୍ କରିବା ପାଇଁ ପଡ଼ିବ, ww.echs.gov.in, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ସେଇ ସାଇଟ୍କୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଜାଣିବା ଏ ଚାକିରି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଟା ଦେଖନ୍ତୁ ପିଲାମାନେ, ଲେଖା ହେଇଛି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। Last date of receipt application, ମାନେ ଆପଣ ଆପ୍ଲିକେସନ୍ ପଠାଇବା ପାଇଁ ପଡ଼ିବ as per format given our website. Website ଯାହା ଫର୍ମାଟ୍ ଦେଇଛି, ସେଥିରେ ଆପଣଙ୍କୁ ଫର୍ମାଟ୍ ଲେଖିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇ ଯେଉଁ ସେଣ୍ଟର ଦିଆହେଇଛି, ECHS cell, station headquarter, Gopalpur, post Golabandha, district Ganjam, Odisha, pincode 761052, by 14 February 2025 ପୂର୍ବରୁ ପଠାଇବା ପାଇଁ ପଡ଼ିବ ପିଲାମାନେ। ତାପରେ ରିସିଭ୍ କରିବେନି। ଦେଖନ୍ତୁ, 14 ଫେବୃଆରୀ 2025 ପରେ will not accepted, ଆପଣଙ୍କର ଫର୍ମଟି ଆଉ ଗ୍ରହଣ କରିବେ ନାହିଁ। ତେଣୁ ପିଲାମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଥା ଜଲ୍ଦି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ନେଇକି ଆପଣମାନେ ପକାନ୍ତୁ। ମୁଁ ଆପଣଙ୍କୁ ତାର ଆପ୍ଲିକେସନ୍ ଫର୍ମଟି ବି ଦେଖାଇ ଦେଉଛି। ଏଇଟା ହେଉଛି ପିଲାମାନେ ତାର ଆପ୍ଲିକେସନ୍ ଫର୍ମଟି, application form for employment in ECHS. ଆପଣଙ୍କୁ ଏଇ ଫର୍ମଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ଅତି ସହଜରେ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ନିଜର ସବୁ ଲେଖିବେ। ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣମାନଙ୍କୁ ଯେଉଁ କହିଲିନି କି ପଦବୀ ଗୁଡ଼ାକ, ଯିଏ ଯେଉଁ ପଦବୀ ପାଇଁ ଚାହୁଁଛନ୍ତି, ଲାବ୍ ଟେକ୍ନିସିଆନ୍ ହଉ, ପିଅନ୍ ହଉ, ଚୌକିଦାର ହଉ, ଯିଏ ଯେଉଁ ପଦବୀ ପାଇଁ ଚାହୁଁଛନ୍ତି ଲେଖିବେ। Name of the polyclinic applied, କେଉଁ ପଲିକ୍ଲିନିକ୍ ପାଇଁ ଆପ୍ଲାଏଡ୍ କରୁଛନ୍ତି, ଭବାନୀପାଟଣା କି ଗଞ୍ଜାମ କି ବ୍ରହ୍ମପୁର, ଯେଉଁଠି ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ନିଜର ନାମ ଲେଖିବେ। ଯଦି ଆପଣ if X serviceman ଯଦି ଥିବେ, ଏଠି ନମ୍ବର ଦେବେ, ର୍ୟାଙ୍କ ଦେବେ। ଏଥିରେ ଆପଣଙ୍କର ଫଟୋଟେ ଲଗେଇବେ, ଡେଟ୍ ଅଫ୍ ବାର୍ଥ ପକାଇବେ, ସେକ୍ସ ମେଲ୍ ଅର୍ ଫିମେଲ୍ ଦେବେ, ପୋଷ୍ଟାଲ ଆଡ୍ରେସ୍ ନିଜର ପକାଇବେ, pin code, mobile number, email ID ପକାଇବେ। କ୍ୱାଲିଫିକେସନ୍ ଏଠି ଦେବା ପାଇଁ ପଡ଼ିବ। ନିଜର କ୍ୱାଲିଫିକେସନ୍, ମେଟ୍ରିକ୍ କେବେ ପାସ୍ ଆଉଟ୍ ହେଇଛନ୍ତି, ପାସିଂ କେଉଁ ଇୟର୍ରେ ପାସ୍ ହେଇଛନ୍ତି, ନମ୍ବର ଅଫ୍ ଆଟେମ୍ପଟ୍ସ, ଆପଣ କେତେ ଥରରେ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, ଡିଟେଲ୍ସ ଲେଖିବେ। ମେଟ୍ରିକ୍, +2, MBBS, ଯିଏ ଯାହାର କ୍ୱାଲିଫିକେସନ୍ ନେଇକି ଆପଣ ସବୁ ଲେଖିବା ପାଇଁ ପଡ଼ିବ। ତାପରେ ଏଥିରେ ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଭରିବା ପାଇଁ ପଡ଼ିବ। ଆପଣଙ୍କର ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଥିବ, ପ୍ଲେସ୍ ଅଫ୍ ୱାର୍କ ହସ୍ପିଟାଲ, ଆପଣ କେଉଁ ହସ୍ପିଟାଲରେ କାମ କରୁଥିଲେ, ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, ଆପଣ କେତେ ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି, reason for leaving to job.
ଆପଣ କାହିଁକି ସେ ଜବ୍ ଛାଡ଼ୁଛନ୍ତି, ତାର ମଧ୍ୟ ରିଜନ୍ ଲେଖିବେ। ଲେଖି ଲୁଖା ସାରିକି ଆପଣ ଡିକ୍ଲାରେସନ୍ ଫର୍ମଟେ ପଢ଼ିବେ। ଏଠି ପ୍ଲେସ୍ ନାଁ ଦେବେ, ଏଥିରେ ଆପଣ ଡେଟ୍ ପକାଇବେ, ସିଗ୍ନେଚର୍ ପକାଇବେ, ନେମ୍ ଅଫ୍ the applicant, ନିଜର ଆପ୍ଲିକାଣ୍ଟ ନିଜର ନାଁ ଲେଖିବେ। ଲେଖି ସାରିକି ଆପଣଙ୍କୁ କ'ଣ କରିବେ ନା, ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏ ଫର୍ମଟି। କେଉଁଠି? ଆଉ ଥରେ ମୁଁ ଆଡ୍ରେସଟା କହିଦେଉଛି। ଏଇ ଆଡ୍ରେସ୍ ଯେଉଁ ରହିଛି, ECHS Cell, Station Headquarter, Gopalpur, Post Golabandha, District Ganjam, Odisha, pincode 761052, before 14 February 2025ରୁ ପଠାଇବା ପାଇଁ ପଡ଼ିବ। ପିଲାମାନେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଆପଣଙ୍କୁ କହିବି, ଆପଣମାନେ ଫର୍ମଟି ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ସଙ୍ଗେ ସଙ୍ଗେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିପାରିବି। ଯେତେ ପର୍ଯ୍ୟନ୍ତ ସମ୍ଭବ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିପାରିବି। ତ ସେଥିପାଇଁ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ନିହାତି ଆବଶ୍ୟକ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି ଆହୁରି ଏମିତି ଆମ ଓଡ଼ିଶାର ନୂଆ ନୂଆ ଜବ୍ ଦେଖିବା ପାଇଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ ପିଲାମାନେ।